ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗଙ୍ଗାଧର ମେହେରଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିବା। ଗଙ୍ଗାଧର ମେହେର କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କ ପ୍ରାରମ୍ଭିକ ଜୀବନ କେମିତି ଥିଲା ଏବଂ ଓଡ଼ିଆ ସାହିତ୍ୟ ଜଗତରେ କେଉଁ କେଉଁ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ, ସେସବୁ ସମ୍ପର୍କରେ ଆଜି ଆମେ ଆଲୋକପାତ କରିବା। ଗଙ୍ଗାଧର ମେହେର ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟରେ ଜଣେ ମହାନ କବି ଥିଲେ। ସେ ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ଓ ସ୍ୱଭାବ କବି ଭାବେ ପରିଚିତ। ତାଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ ଇନ୍ଦୁବତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ ଆଦି ପ୍ରମୁଖ। ରାଧାନାଥ ରାୟ ସେ ସମୟରେ ବିଦେଶୀ ଭାଷା ସାହିତ୍ୟରୁ କଥାବସ୍ତୁ ଗ୍ରହଣ କରି କାବ୍ୟ କବିତା ରଚନା କରୁଥିବା ବେଳେ ଗଙ୍ଗାଧର ସଂସ୍କୃତ ଭାଷା ସାହିତ୍ୟରୁ କଥାବସ୍ତୁ ଗ୍ରହଣ କରି କାବ୍ୟ କବିତା ରଚନା କରୁଥିଲେ ବୋଲି ଆମେ ମନେ କହିପାରିବା। ତାଙ୍କ କାବ୍ୟଗୁଡ଼ିକ ମନୋରମ, ଶିକ୍ଷଣୀୟ ତଥା ସଦୁପଯୋଗୀ ଅଟେ। କବି ଖଗେଶ୍ୱର ତାଙ୍କ ପାଇଁ କହିଲେ, ତୋ କବିତେ ଦୁଗ୍ଧ ମଧୁରତା ଅଛି ନାହିଁ ମଦ୍ୟ ମାଦକତା, ସେହି ସିନା କାବ୍ୟ ଯହିଁ ଅଛି ସାର୍ବଜନୀନ ଉପାଦେୟତା। କବିଙ୍କ ଭକ୍ତି ମଧୁମୟ, ଅମୃତମୟ ଆଦି କବିତା ତାଙ୍କୁ ଜଣେ ବିଶିଷ୍ଟ ଦାର୍ଶନିକ ଭାବରେ ପ୍ରକାଶିତ କରେ। କବିଙ୍କ ବର୍ଣ୍ଣନାରେ ପ୍ରକୃତି ଚଳମାନ ହୋଇ ଉଠେ। ଅର୍ଥାତ୍ ଗଙ୍ଗାଧର ମେହେରଙ୍କ କାବ୍ୟ କବିତାରେ ପ୍ରକୃତି କଥା କୁହେ, ହସେ, କାନ୍ଦେ ଆଉ ସମାଜକୁ ନୂତନ କିଛି ବାର୍ତ୍ତା ପ୍ରଦାନ କରେ ବୋଲି ଏକଥା ଆମେମାନେ ତାଙ୍କ କାବ୍ୟ କବିତାକୁ ଅନୁଶୀଳନ କଲେ ଦେଖିବାକୁ ପାଇବା। ଏ ହେଉଛି ଗଙ୍ଗାଧର ମେହେରଙ୍କର ଫଟୋଚିତ୍ର। ଜନ୍ମ ତାଙ୍କର ହେଉଛି 1862 ମସିହା ଅଗଷ୍ଟ 9 ତାରିଖ ଦିନ ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କରିଥିଲେ 1924 ଅପ୍ରିଲ 4 ତାରିଖ ଦିନ, ଅର୍ଥାତ୍ ଚୈତ୍ର ଅମାବାସ୍ୟା ତିଥି 61 ବୟସରେ ସେ ମୃତ୍ୟୁବରଣ କରିଥିଲେ। ବୃତ୍ତିରେ ସେ କଚରୀ ମୋହରି ଥିଲେ ବୋଲି କହିଛନ୍ତି। ଭାଷା ତାଙ୍କର ଓଡ଼ିଆ, ଜାତୀୟତା ତାଙ୍କର ଭାରତୀୟ, ଶିକ୍ଷା ତାଙ୍କର ପିଲାମାନେ ପଞ୍ଚମ ଶ୍ରେଣୀ ଥିଲା, ଶୈଳୀ ତାଙ୍କର କବି, ବିଷୟ ଆଧୁନିକ କାବ୍ୟ କବିତା। ସାହିତ୍ୟ କୃତି ତାଙ୍କର ହେଉଛି ତପସ୍ୱିନୀ, କୀଚକବଧ, ଇନ୍ଦୁବତୀ, ପ୍ରଣୟବଲ୍ଲରୀ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି କବିତା ସଂକଳନ, ମହିମା ଅଯୋଧ୍ୟା ଦୃଶ୍ୟ ଇତ୍ୟାଦି। ଜୀବନସାଥୀ ଶାନ୍ତାଦେବୀ, ଚମ୍ପାଦେବୀ। ଶାନ୍ତାଦେବୀଙ୍କ ଦେହାବସାନ ପରେ ସେ ଚମ୍ପାଦେବୀଙ୍କୁ ବିବାହ କରିଥିଲେ। ସନ୍ତାନ ତାଙ୍କର ହେଉଛନ୍ତି ଅର୍ଜୁନ ମେହେର, 12 ବର୍ଷରେ ଦେହାବସାନ, 12 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଭଗବାନ ମେହେର କବି ପୁତ୍ର ନାମରେ ଖ୍ୟାତ। ବାସୁମତୀ ମେହେର, ଲକ୍ଷ୍ମୀ ମେହେର ଇତ୍ୟାଦି ତାଙ୍କର ସନ୍ତାନ ସନ୍ତତିମାନେ ଥିଲେ ବୋଲି ଆମେମାନେ କହିପାରିବା। ତାଙ୍କର ପ୍ରାରମ୍ଭିକ ଜୀବନ କିଭଳି ଥିଲା, ଆସ ଆମେ ଦେଖିବା। ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଅବିଭକ୍ତ ସମ୍ବଲପୁର ଓ ବର୍ତ୍ତମାନର ବରଗଡ଼ ଜିଲ୍ଲାସ୍ଥିତ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମରୁ ଉଚ୍ଚ ଶିକ୍ଷା ଦୀକ୍ଷା ପାଇ ପାରିନଥିଲେ। ସେ ଶାନ୍ତା ଦେବୀଙ୍କୁ ବିବାହ କରିଥିଲେ ଓ ଶାନ୍ତାଙ୍କ ମୃତ୍ୟୁ ପରେ ଚମ୍ପା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର 4 ଜଣ ସନ୍ତାନ ସନ୍ତତି ଥିଲେ। ତାଙ୍କର 2 କନ୍ୟା ବସୁମତୀ ଓ ଲକ୍ଷ୍ମୀ ଏବଂ 2 ପୁତ୍ର ଅର୍ଜୁନ ଓ ଭଗବାନ। ତାଙ୍କର ବୃତ୍ତି ହେଉଛି ସେ 1885 ମସିହାରେ ଅମିନ ଭାବେ ଚାକିରି ଆରମ୍ଭ କରି 1917 ମସିହାରେ ମୋହରିର ଭାବେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ସାହିତ୍ୟ ରଚନା। ବାଲ୍ୟକାଳରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଓଡ଼ିଶାର ପୁରାତନ କବିମାନଙ୍କର ଶୈଳୀ ଅନୁସରଣରେ ସେ ନିଜର ପ୍ରଥମ ଲେଖା ସବୁ ଲେଖିଥିଲେ। ତାଙ୍କର ଆଦ୍ୟ ରଚନାବଳୀ ଭିତରେ ରସରତ୍ନାକର ଓ ଅହଲ୍ୟାସ୍ତବ ଆଦି ଅନ୍ୟତମ। ଏଗୁଡ଼ିକ ରୀତିଯୁଗୀୟ ଶୈଳୀରେ ରଚିତ। ପରେ ରାଧାନାଥ ରାୟଙ୍କ ଆଧୁନିକ ଶୈଳୀକୁ ଆପଣେଇ ନେଇ ଆଧୁନିକ ଶୈଳୀରେ ଇନ୍ଦୁମତୀ ନାମକ କାବ୍ୟ ରଚନା କରିଥିଲେ। ମହାକବି କାଳିଦାସଙ୍କ ରଘୁବଂଶରୁ ଅଜ ଉପାଖ୍ୟାନକୁ ନେଇ ଇନ୍ଦୁମତୀ କାବ୍ୟ ରଚିତ। ଅଜ ଇନ୍ଦୁମତୀଙ୍କ ବିବାହ, ଗୃହ ଆଗମନ, ଇନ୍ଦୁମତୀଙ୍କ ମୃତ୍ୟୁ ଆଦି ବର୍ଣ୍ଣିତ। କୀଚକବଧ କାବ୍ୟଟି ମହାଭାରତ କଥାବସ୍ତୁରୁ ଆସିଅଛି। ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ମତ୍ସ୍ୟଦେଶରେ ଦ୍ରୌପଦୀଙ୍କ ପ୍ରତି କୀଚକର ଲୋଲୁପ ଦୃଷ୍ଟି ଏବଂ ଭୀମଙ୍କ ଦ୍ୱାରା କୀଚକର ହତ୍ୟା ବିଷୟ ବର୍ଣ୍ଣନା କରାଯାଇଛି। କାବ୍ୟରେ ଗଙ୍ଗାଧରଙ୍କ ବର୍ଣ୍ଣନା ଶୈଳୀ କାବ୍ୟକୁ ମନୋରମ କରିଥାଏ। ଏଥିରେ ବସନ୍ତ ଋତୁର ପ୍ରକୃତି ବର୍ଣ୍ଣନା ଉଚ୍ଚକୋଟୀର। ରାମଙ୍କ ଦ୍ୱାରା ପରିତ୍ୟକ୍ତ ହେବା ପରେ ସୀତା କେମିତି ବାଲ୍ମୀକି ଆଶ୍ରମରେ ଜୀବନ ବିତାଇଛନ୍ତି, ତାହା ବର୍ଣ୍ଣନା କରିଛନ୍ତି ତପସ୍ୱିନୀ କାବ୍ୟରେ। ଏଥିରେ ପ୍ରକୃତିର ଅନ୍ତରୂପ ବର୍ଣ୍ଣନା ଏକ ନୂତନ ଭାବନା ରାଜ୍ୟକୁ ନେଇ ଯାଏ ପାଠକକୁ। ପ୍ରଣୟବଲ୍ଲରୀ କବିଙ୍କ ଶେଷ ସମୟର ରଚନା। ଏଣୁ ଏଥିରେ ସମସ୍ତ ପ୍ରଜ୍ଞା ଢାଳି ଦେଇଛନ୍ତି କବି। କାଳିଦାସଙ୍କଠାରୁ କଥାବସ୍ତୁ ଗ୍ରହଣ କରିଥିଲେ ସୁଦ୍ଧା କବିଙ୍କ ବର୍ଣ୍ଣନା ଶୈଳୀ କାବ୍ୟକୁ ଏକ ନୂତନ ଉଚ୍ଚତାକୁ ନେଇଥାଏ। ତାଙ୍କ ରଚନାରେ ପ୍ରକୃତିର ବାହ୍ୟ ରୂପ ସହିତ ଆଭ୍ୟନ୍ତରୀଣ ରୂପର ବର୍ଣ୍ଣନା ତଥା ମାନବାବତାର ଉଲ୍ଲେଖ ରହିଛି। ଛନ୍ଦମାଧୁର୍ଯ୍ୟର ଆଧୁନିକୀକରଣ କରି ମଧ୍ୟ ସେ ଓଡ଼ିଆ କବିତା ରଚନା କରିଛନ୍ତି। ଅର୍ଘ୍ୟଥାଳି କବିତାମାଳାର ତାଙ୍କ ରଚିତ ଗୀତିକବିତାମାନଙ୍କ ମଧ୍ୟରୁ ଅନ୍ୟତମ। ଗଙ୍ଗାଧର ମେହେର ରଚନା କରିଥିବା କାବ୍ୟଗୁଡ଼ିକ ହେଉଛି ଇନ୍ଦୁମତୀ, ଯାହା 1893 ମସିହାରେ ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ। ମଧୁମୟ, ଉତ୍କଳ ଲକ୍ଷ୍ମୀ ହେଉଛି 1894, କୀଚକବଧ ହେଉଛି 1903 ମସିହା, ତପସ୍ୱିନୀ ହେଉଛି 1912, ସର୍ବାଧିକ ଲୋକପ୍ରିୟ କାବ୍ୟ। ପ୍ରଣୟବଲ୍ଲରୀ ହେଉଛି 1915, ମହାକବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅନୁସରଣରେ ରଚିତ। ରସରତ୍ନାକର ର ଆଦ୍ୟ ପ୍ରାନ୍ତ ନିୟମରେ ରଚିତ। ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ ତାଙ୍କର ହେଉଛି ଶେଷ କୃତି। ଏ ଥିଲା ଗଙ୍ଗାଧର ମେହେରଙ୍କର କାବ୍ୟ। ତାଙ୍କ କବିତା ଗୁଡ଼ିକ ହେଉଛି ଅହଲ୍ୟାସ୍ତବ, ଯାହା 1892 ମସିହାରେ ପରିପ୍ରକାଶ ପାଇଥିଲା, ସଂସ୍କୃତ ବୃତ୍ତ ଅନୁସରଣରେ ରଚିତ। ଅର୍ଘ୍ୟଥାଳି ସର୍ବାଧିକ ଲୋକପ୍ରିୟ କବିତା ସଂଗ୍ରହ। ଭକ୍ତି ଅମୃତମୟ, ମଧୁମୟ, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଖେଦ ଓ ସୂର୍ଯ୍ୟ ପ୍ରତି ଦୀପ, ଭାରତୀ ଭାବନା, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ମହାଜନ, ସୁଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଭକ୍ତି, ନର ଓ ମୟୂର, ଭରସା, ମଧୁପର ମଧୁଭିକ୍ଷା, ଧନ ପ୍ରତି ବସନ୍ତ ବ୍ରତ। ଏ ଥିଲା ଗଙ୍ଗାଧର ମେହେରଙ୍କ ଜୀବନୀ ସମ୍ପର୍କରେ ସାମୂହିକ କଥାବସ୍ତୁ। ହୁଏତ ଆଶା ଓ ବିଶ୍ୱାସ ପାଠକମାନଙ୍କୁ କିଛି ପରିମାଣରେ ଏହି ଭିଡ଼ିଓଟି ସହାୟତା ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ କିଛି ମାତ୍ରାରେ ଉପକୃତ କରିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ନିଜସ୍ୱ ଅଭିମତ ପ୍ରଦାନ କରିବେ।